ତିତଲି ସାମୁଦ୍ରିକ ଝଡ଼କୁ ମାସେ ବିତିଗଲାଣି, ହେଲେ ଏଯାଏଁ କିଛି ସ୍ଥାନରେ କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲକ୍ଷ୍ମୀପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ତିତଲିରେ ଗାଁର ଚାଷବାସ ନଷ୍ଟ ହୋଇଛି। ଅନେକ ଲୋକ ରାସନ କାର୍ଡ ନଥିବାରୁ ଚାଉଳ ପାଇପାରିନାହାନ୍ତି। ଏହି ଗାଁ ଦେଇ ଅନେକ ନେତା ଅଧିକାରୀ ଯାଇଥିଲେ ମଧ୍ୟ କେହି ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି। କେବଳ ସରକାରୀ ଅଧିକାରୀ ଭାବେ ରାଜସ୍ୱ ନିରୀକ୍ଷକଙ୍କ ପିଅନ ଆସି ସର୍ଭେ କରି ଚାଲି ଯାଇଥିବା ବେଳେ ଲୋକେ କହିଛନ୍ତି। ଆହୁରି ମଧ୍ୟ ଲକ୍ଷ୍ମୀପୁର ଗାଁ ସରପଞ୍ଚକୁ ରାୟଗଡ଼ ବ୍ଲକ ପ୍ରଶାସନ ଅନ୍ୟ ଏକ ପଞ୍ଚାୟତର ଦାୟିତ୍ୱ ଦେଇଥିବାରୁ ଏଠାର ସମସ୍ୟା ବୁଝିବାକୁ କେହି ନାହାନ୍ତି ବୋଲି ଲୋକେ ଅଭିଯୋଗ ଆଣିଛନ୍ତି।
ଯେଉଁ ଘର ଗୁଡ଼ାକ ସେ ଫାଇଲିନ୍ ହୁଡ଼ୁ ହୁଡ଼ୁରେ କିଛି ହେଇନଥିଲା, ଏବେ ସେଗୁଡ଼ାକ ସବୁ ଭାଙ୍ଗିଗଲା। ଗଛ ପତ୍ର ସାଫା ଭାଙ୍ଗି ଯାଇଛି। ଆଉ ଆମ ଅଞ୍ଚଳରେ ଯାହା ପାହାଡ଼ ପର୍ବତରେ ଭାଲିଆ ଚାଷ କରୁଥିଲେ, କାଜୁ ଚାଷ, ସେଗୁଡ଼ାକ ତ ଭାଙ୍ଗି ଯାଇଛି। କୌଣସି ଜଣେ ବଡ଼ ସରକାରୀ କର୍ମଚାରୀ ବା ସରକାରୀ ଅଫିସର ବା ଆଉ ଅନ୍ୟ ଛୋଟ କର୍ମଚାରୀ ବି ଜଣେ ଏ ପଞ୍ଚାୟତର କଥା ବୁଝିବା ପାଇଁ କେହି ହେଲେ ଆସିନାହାନ୍ତି।
ଆମର ଘର ଭାଙ୍ଗି ଯାଇଛି, ଘର ନାହିଁ, ଆମ ରହିବାକୁ ବାସ ନାହିଁ। କେଉଁଠି ରାନ୍ଧି ଖାଉଛୁ, କେଉଁଠି କିସ କରୁଛୁ, ଆମକୁ ଜଣା ସେଇଟା। ଖାଲି ପାଲୁ ଟିକେ ଦେଇଛନ୍ତି, ସେ ପାଲୁ ପକେଇକି ଆମକୁ ଘର ଦେଇନାହାନ୍ତି କି କିଛି ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ସରକାର କିଛି ଆସିନାହାନ୍ତି, କିଏ ଚେକଅପ୍ କରିବାକୁ ଆସିନାହାନ୍ତି କି କିଏ ଦେଖିବାକୁ ଆସିନାହାନ୍ତି। ହେଲେ କେଉଁଠି ଖାଉଛୁ, କେଉଁଠି ପିଉଛୁ, କିଏ ଆସିକି ଟିକେ ଦେଖା ଦର୍ଶନ ନାହିଁ ଏଇଠି।
ରିଲିଫ ଯେଉଁଟା ଆସିଲା, ଯେଉଁ ପାଲ ଫାଲ ସବୁ ଦିଆହେଲା, ଯେଉଁଟା ପଞ୍ଚାୟତ ତରଫରୁ ଆସିଲା, ସେ ଜିନିଷ ବଣ୍ଟା ହେଇଗଲାଣି ଅଲରେଡ଼ି। ଆଉ ଯେଉଁ ଆମର ଯେତେ ମନ୍ତ୍ରୀ ଗୁଡ଼ାକ ଆସୁଛନ୍ତି, ସବୁ ଏଠି ନ ରଖିକି ସବୁ ଚାଲୁଛନ୍ତି। ହେଲେ କାହାର ହାତ ଅଛି ଏଠି ବୋଲି ଆମେ କିଛି ଜାଣିପାରୁନୁ।
ଏହି ଗ୍ରାମ ପାଖ ଦେଇ ନେତା ଯାଆନ୍ତି, ଅଫିସର ଯାଆନ୍ତି, ଏପରିକି ବିରୋଧୀ ଦଳର ବିଭିନ୍ନ ନେତାମାନେ ମଧ୍ୟ ଘନ ଘନ ଗ୍ରସ୍ତ କଲେ। ତେବେ ଯେମିତି ଏଇ ଗାଁକୁ ଏମାନେ ଅନାଥ କରିଦେଲେ। ଆଜି ପର୍ଯ୍ୟନ୍ତ ନା ପ୍ରଶାସନ ପହଞ୍ଚିଲା ନା କୌଣସି ନେତା ପହଞ୍ଚିଲେ। ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଭଙ୍ଗା ଘରେ ରହିବାକୁ ମିଳୁଛି ଏବଂ ସରକାରୀ ସୁବିଧା କେବେ ମିଳିବ ଏବଂ ତାହାର ସର୍ଭେ କେବେ ହେବ ତାହା ଅନିଶ୍ଚିତତା ଆଡ଼କୁ ଗତି କରିଛି। ଗଜପତି ଜିଲ୍ଲା ଲକ୍ଷ୍ମୀପୁର ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।